ମହିଳାଙ୍କୁ ଖାଇବାକୁ ଡାକି ନେଇ ଲୁହା ରଡ଼ରେ ପିଟିବା ସହ ଗଣଦୁଷ୍କର୍ମ କଲେ ଦୁର୍ବୃତ୍ତ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ହରିୟାଣାର କର୍ଣ୍ଣାଲରେ। ଜଣେ 54 ବର୍ଷୀୟ ମହିଳା 8 ଜଣ ଦୁର୍ବୃତ୍ତଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିବା ଖବର ମିଳିଛି। ଅଭିଯୁକ୍ତମାନେ ମିଛ କହି ଏଭଳି ଅପରାଧ କରିଥିବା ବେଳେ ପୀଡ଼ିତା ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଦୁଷ୍କର୍ମକୁ ବିରୋଧ କରିବାରୁ ଅଭିଯୁକ୍ତମାନେ ପୀଡ଼ିତାଙ୍କୁ ଲୁହା ରଡ଼ରେ ମଧ୍ୟ ମାଡ଼ ମାରିଥିଲେ ବୋଲି କହିଛି ପୋଲିସ। ଉତ୍ତରପ୍ରଦେଶରେ ରହୁଥିବା ମହିଳା ଜଣକ କର୍ଣ୍ଣାଲ ରେଳ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଜଣେ ଯୁବକ ଆସି ତାଙ୍କ ସହ ଖାଇବା ପାଇଁ କହିଥିଲେ। ଅନେକ ବାଧ୍ୟ କରିବା ପରେ ପୀଡ଼ିତା ରାଜି ହେବାରୁ ଅଭିଯୁକ୍ତ ତାଙ୍କୁ ରେଳ ଷ୍ଟେସନ ପାଖରେ ଥିବା ଏକ ଫ୍ୟାକ୍ଟ୍ରିକୁ ଡାକି ନେଇଥିଲେ। ସେଠାରେ ପହଞ୍ଚିବା ପରେ ପୂର୍ବରୁ ଉପସ୍ଥିତ ଥିବା ଅନ୍ୟ 7 ଜଣ ଅଭିଯୁକ୍ତ ପୀଡ଼ିତାଙ୍କୁ ଘେରିଯିବା ସହ ଦୁଷ୍କର୍ମ କରିଥିଲେ। ପ୍ରଥମେ ପୀଡ଼ିତା ଏହାକୁ ବିରୋଧ କରି ପାଟି କରିବାରୁ ଅଭିଯୁକ୍ତମାନେ ତାଙ୍କୁ ଲୁହା ରଡ଼ରେ ମାଡ଼ ମାରିଥିବା ଜଣାପଡ଼ିଛି। ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ଅଚେତ ଅବସ୍ଥାରେ ଅଭିଯୁକ୍ତମାନେ ଛାଡ଼ି ଚାଲିଯାଇଥିବା ବେଳେ ଚେତା ଫେରିପାଇ ପୋଲିସକୁ ଫୋନ୍ କରିଥିଲେ ପୀଡ଼ିତା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ପୀଡ଼ିତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଚିକିତ୍ସା ପରେ ଏବେ ତାଙ୍କ ଅବସ୍ଥା ଗୁରୁତର ଥିବା କହିଛନ୍ତି ଡାକ୍ତର। Bureau report, DTV Odia.